ସାଙ୍ଗମାନେ, ମୁଁ ପଲକ, ତୁମେ ବି କହିଦିଅ।
ମୁଁ ସ୍ମୃତି।
ତ ଆମେ ଦୁଇ ଜଣ ଭ୍ଲଗ୍ ଷ୍ଟାର୍ଟ କରୁଛୁ ଆଉ ଖରାରେ ମୁଁ ଟୋଟାଲ୍ ଅନେଇ ପାରୁନି। ତ ଚାଲନ୍ତୁ, ମୁଁ କଲେଜରୁ ଭ୍ଲଗ୍ ଷ୍ଟାର୍ଟ କଲି, କାହିଁକିନା ମୁଁ 11ଟା ବେଳକୁ ଭଲ। ଇଏ ମୋ ସାଙ୍ଗ, ଇଏ ମୋତେ ଟିକେ କଲ୍ କରିକି ବି ଉଠେଇଲାନି କି ଉଠ ବୋଲି।
ମୁଁ ଦେଖ, ସେଦିନ କଲ୍ କରିଛି, ମୁଁ ଡେଲି ଗୋଟେ କଲ୍ କରିକି ତାକୁ କହିବି ନା ଡେଲି
ମୁଁ ବା ଉଠୁ ପାରୁନି। ମୋ ମାମା ବି ଜାଣିନି କି ମୁଁ ଆସିବି ବୋଲି କଲେଜ, ନହେଲେ ସେ ମୋତେ ଉଠେଇ ଦେଇଥାନ୍ତା। ହଉ ଚାଲ।
ଉଠି ତ ଗଲାଣି, କଲେଜ ତ ପଳେଇ ଆସିଲାଣି, ଚାଲ।
ଚାଲ ଗାଇସ୍, ତ ଏବେ ଆମେ କ୍ଲାସ୍ କରିକି ପଳେଇ ଆସିଛୁ। ତ ଆଜି ହେଉଛି ଶିଶୁ ଦିବସ। ଆମ ସାର୍ ମାନେ କହିଥିଲେ ଦେବେ ବୋଲି, ଆଉ ଗୋଟେ କ୍ଲାସ୍ ହେଉଛି ଆମର, କିନ୍ତୁ ମୁଁ ପଳେଇ ଆସିଲି, କାହିଁକିନା ସ୍ମୃତିକୁ ଜୋରସେ ଭୋକ ଲାଗିଲାଣି। ଆଉ କେତେ ଟାଇମ୍ ବି ଅପେକ୍ଷା କରିବୁ? ଏବେ ଟାଇମ୍ ହେଲାଣି 1:45, ମାନେ 2ଟା। ଆହୁରି ବସିବା ପାଇଁ ମୋର ବି ଏଇଟା କାହିଁକି ମୁଁ ଗେଜେଇ ଯାଉଛି, ତୁ କିଛି କହୁନୁ କହନି।
କଣ ତୁ କହିସାରିଲେ ସିନା ମୁଁ କହିବି।
ତ ହେଉଛି ଶିଶୁ ଦିବସ ଆଜି। ତମ ସାର୍ ମ୍ୟାମ୍ କ'ଣ ଦେଲେ କୁହ?
ନୁହେଁ।
ଆମ ସାର୍ ମ୍ୟାମ୍ ଦେବେ, କିନ୍ତୁ ମୁଁ ତ ରହିବିନି।
କହିଲି ଆଉ।
ମୁଁ ତ ରହିବିନି। ଆଉ ଆଜି ଆଉ ଆମ ଚକୋଲେଟ୍ ଗୋଟେ ଅଛି ମୋ ପାଖରେ, ନିଅ ତମ ପାଇଁ। ଦୁଇଟା ଦେଇଥିଲା, ତମର ଗୋଟେ ନିଅ।
କିଏ ଦେଇଛି କି?
ଏଇଟା ଆମ କ୍ଲାସ୍ରେ ଜଣଙ୍କ ବର୍ଥଡେ ଥିଲା, ସେ ବାଣ୍ଟୁଥିଲା।
ଏଇଟା ଆମେ ଟିକେ ହାଫ୍ ହାଫ୍ କରିଦେବା।
ତ ହେଉଛି
ର, ର।
ଗାଇସ୍, ଆମେ ଗୋଟେ ଚକୋଲେଟ୍କୁ
ସେୟାର କରିକି ଖାଉଛୁ।
ଗୋଟେ ଚକୋଲେଟ୍କୁ ସେୟାର କରି ଖାଇବା, ଫ୍ରେଣ୍ଡସିପ୍।
ଆଉ ଇଏ ସ୍ୱର ତ।
ଆମେ ଗୋଟେ ଗୀତ ଗାଇଥାନ୍ତେ ଭାବେ।
ଥାଉ, ମୁଁ ଗୋଟେ କହିଦେଲି, ମତେ ଦେଖିକି ଏତେ ଜୋର ଇଚ୍ଛା ହେଲା, ମୁଁ ମୋର ଗାଉଛି।
ପାଟିରେ ଖାଲି। ହଉ ହଉ, ଛାଡ଼। ଗାଇସ୍, ସେଇଠି ଝିଅ ଗୁଡ଼ା ଖାଲି ମାନେ ଡୁଙ୍ଗି ହଉଛନ୍ତି, ମାନେ କ'ଣ ପୁଣି ଜୁନିୟର ଗୁଡ଼ା। ଏଠି ଖରାଟା ପଡୁନି କ'ଣ କହନି? ପଡ଼ିଲା।
ପଳଉ ନହେଲେ ଆଗକୁ।
ଆସେ ଆସେ, ଏଠି ଖରାଟା ପଡ଼ୁଛି। ଗାଇସ୍, ଆଜି ତ ବେଶୀ ଗପି ହେଲାନି, ପୁରା କ୍ଲାସ୍ କରି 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 କରି। ତାଙ୍କର ଆଜି ସେମିନାର ଥିଲା, ଭାଷଣ ଦଉଥିଲେ ସ୍ମୃତି।
ନା କ'ଣ ଆଉ ମତେ ଯାହା ଲାଗିଲାଣି।
ତ ହେଉଛି ଏମିତି ଆସନ୍ତୁ, ଏକୁଟିଆ କ୍ଲାସ୍ କରିକି ଯାଆନ୍ତୁ, କାହା ଉପରେ ନିର୍ଭର ଜମା ବି ହୁଅନ୍ତୁନି। ସେ ବି ଏକୁଟିଆ ଆସୁଛି, କ୍ଲାସ୍ କରୁଛି, ମୁଁ ବି।
ମୁଁ ତ କୋଉ ବିଗତ ଦିନରୁ ଆସୁଛି। ସିଏ ଆସୁନଥିଲା।
ଆଉ କହନି କହନି, ଏଇ କିଛି ଦିନ ହେଲା ଏକୁଟିଆ ଆସୁଛି।
ଏଇ କିଛି ଦିନ ହେଲା ମୁଁ ଏକୁଟିଆ ଆସୁଛି।
ଆଉ?
ସତ କହନି, ମୁଁ ଆମ ଗାଁରୁ ଏକୁଟିଆ ସାଇକେଲ ଚଲେଇକି ଆସେ ନା ଆସେନି?
ସାଇକେଲ କଥା ଅଲଗା।
ମାନେ ସେଇଠୁ ତୁ ଭାବେ, ସେଇଠୁ ହିଁ ଏକୁଟିଆଟା। ଏକୁଟିଆ କ୍ଲାସ ବି ଯାଏ।
ହଁ, ମୁଁ
ଯିଏ ଆସିଲେ ଯାଏ, ଯିଏ ନ ଆସିଲେ ବି ଯାଏ।
ମୁଁ ବି ସେମିତି ଏକୁଟିଆ ଏବେ ଯାଉଛି, କ୍ଲାସ୍ କରୁଛି।
ତାର ହଉଥାଉ, ମୁଁ ଆଉ ଆସିବିନି ସେମିନାରରେ।
ତମ ସେମିନାରରେ ବି ନ ଆସିଲେ ଚଳିବ?
କଣ?
କେହି ଛୁଆ?
ଆର ଇଲୋ, ଆର ଥରଟା ତ ବଡ ମ୍ୟାମ୍ ପଚାରିଥିଲେ ଭଲ ହେଇଥାନ୍ତା, କୁଆଡ଼େ ପଳେଇଲାଣି କିଲୋ? ମୁଁ କହିଲି ଆ ପର ଥର ତ ସାର୍ କହିଲେ ଭଲ ହବ ଆଉ ଟିଫିନ ଫିଫିନ ବ୍ୟବସ୍ଥା ରହିବ।
ଫିଫିନ୍ ଟିଫିନ୍ ଫିଫିନ୍।
କାଇଁ କଣ ଆଉ ଟପିକ୍ ସିନା ଦେଲେ ଆମେ ଲେଖିବୁ, ଯାହା କରୁଛନ୍ତି କରନ୍ତୁ।
ସ୍ମୃତି ପୁରା ସେମିନାର ଭାଷଣ ଦଉଛନ୍ତି, ମୁଁ କିନ୍ତୁ ଦିଏନି, ମତେ ଲାଜ ଲାଗେ।
ମତେ ତ ଲାଜ ଲାଗେ, କିନ୍ତୁ ଖାଲି କହିଦବା କଥା ଆଉ।
ଯାହା ହଉ ଦଉଛ। ତ କ'ଣ କାଲି ଆମେ କୁଆଡ଼େ ଯିବୁ ମୁଁ ଆପଣମାନଙ୍କୁ କହୁନି, ଆପଣମାନେ ଭ୍ଲଗ୍ରେ ଯୋଡ଼ି ରୁହନ୍ତୁ। ସେଦିନ କହିଥିଲି ଶନିବାର ଦିନ ଆମେ ଯେଉଁ ଦେଖେଇବି ଗୋଟେ ବଢ଼ିଆ ଜିନିଷ, ଶନିବାର କିଛି ହେଲା ହିଁ ନାହିଁ।
ଶନିବାର ଆଳୁ ଫୁସ୍କି ଗଲା ବମ୍ଟା।
ସେଇଆ। ହଉ ତାହେଲେ ଚାଲନ୍ତୁ ଯିବା।
କାହିଁ ଏମିତି ହଉଛନ୍ତି ସେ ଝିଅ ଗୁଡ଼ା?
ହଁ।
କାହିଁକି ଅନଉଛନ୍ତି?
ଘଣ୍ଟେ ହେଲାଣି ଅନେଇଛନ୍ତି। ହଁ, ଆମେ ଅନେଇଥାନ୍ତୁ।
ଯୋଉ ଦେଖିଛୁ, ହଁ ମୋ ଫୁଲେଇ ହେଲି କଣ ହେଲା ନା କଣ ଗୋଟେ
ଏ ଯୋଉ ସି ଲଭର ଭଉଣୀ।
ସେ ହଁ, ଫୁଲେଇ।
ସିମ୍ ଲଗ୍ସ। ହଁ, ମୁଁ କଣ କେମିତି ଗୋଟେ କହେ।
ସେଇ ସେଇଟା।
ହଉଛି ଫୁଲେଇ।
ହଁ, ଏମିତି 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 କୁହେ। ଆଉ ତାର ଯୋଉ କଣ ଗୋଟେ ଯୋଉ ପ୍ରେମର କୁହୁକ ନା କଣ ଗୋଟେ ସିରିଏଲଟା ଯୋଉ କରିଥିଲା, ଯା ସେ ଯାଇକି କଣ ତମେ ବାହା ହବ ନା ଯୋଉ ହଁ ମୁଁ ବାହା ହେବି, ଚାକିରି ତମେ ସେଇ ଚାକିରି କରିବ, ବାହା ହବ, ଏମିତି ଯୋଉ ଗୋଟେ ଡାଇଲଗଟା ନଥିଲା?
ବହୁତ ଆଗରୁ ନା ଯୋଉ କରିଥିଲା, ଦେଖିଥିଲି।
ମୁଁ କିଛି ନ କରି ବାହା ହେବି, ଏମିତି କହିବ।
କ୍ଲାସ ରୁମ ରେ, ହଁ, ମନେ ଅଛି ମୋର।
କଣ ହେଇଗଲା? ହଁ, କଣ ହେଇଗଲା ମୁଁ ପାଠ ନ ପଢିଲେ? ତମେ ପାଠ ପଢି କେମିତି କଣ କରିଦବ? ସେଇ ପାଠ ପଢିବ, ଚାକିରି କରିବ।
ମୁଁ ଡାଇରେକ୍ଟ ବାହା ହେବି। ତାର ସିରିଏଲ ଡାଇଲଗ କହି ଚାଲିଛି।
ମନେ ପଡୁନଥିଲା, ମନେ ପଡିଗଲା ଆଉ କହିଦେବା ଟିକେ, କଣ ଖୁସି ହେଇଯିବା କହିଦେଇ।
ଅନେଇଥିଲୁ, ଅନେଇଥିଲୁ, ପୁଣି ପୁଣି ଅନେଇଛୁ।
ଟେରେଇ ଟେରେଇ।
ହଁ ବା, ଖାଲି ଅନଉଛି, ଆମେ ଅନେଇଲା ବେଳକୁ ତଳକୁ ଅନେଇ ଦଉଛି, ପୁଣି ଜୁନିୟର।
କହିବାର ଅଛି ଆସିକି କହୁନ।
ଆଉ କଣ କିଛି କହିବାର ଅଛି? ମୁଁ ତ ବହୁତ ଫ୍ରେଣ୍ଡଲି, ଆପଣମାନେ ଜାଣିଛନ୍ତି। ସତରେ ମୁଁ କଥା ହେବେନି, କଥା ହେନି, ଯାହା ସହିତ ଯିଏ ମୋ ସହିତ ଆସି କଥା ହୁଏ, ଆମେ କଥା ହେଇଯାଉ ଭଲସେ ପୁରା।
ମୁଁ ଆଗେ କାହା ସହିତ କଥା
ମୁଁ ବି ଯିଏ କଥା ହବ ପୁରା ଭଲସେ କଥା ହେବି।
ହୁଁ, ମୁଁ ବି ସେଇଆ ଟିକେ। ଆଗେ ଟିକେ କଥା ହୁଏନି, କାଳେ ମତେ କିଏ କଣ କହିଦବ, ମୁଁ ସେଇଆ ଭାବେ।
ଇଗ୍ନୋର ମାରିଦବ କି ଆଉ। ହଁ, ମୁଁ ବି ଭାବେ କାଳେ ସେ ମୋ ସହିତ କଥା ହେବନି, ରୁଡଲି କଥା ହେଇଯିବ।
ତାପରେ ବି ମୋର ଉପରେ ପଡ଼ିକି କଥା ହବାର ଅଭ୍ୟାସ।
ହଁ, ମୁଁ ମୋର ବି ନାହିଁ, କାହା ସହିତ ଉପରେ ପଡ଼ିକି ଜମା ବି କଥା ହେଇପାରିବିନି।
ମତେ ଭଲ ଘଷି କଥା ହେବାକୁ ଇଚ୍ଛା ନାହିଁ, ହଉ ନ ହଉ, ଘଷି କଥା ହେବାକୁ ଇଚ୍ଛା ନାହିଁ, ହଉ ନ ହଉ।
ଭଲ। ସେଥିରେ ଯୋଉ କହୁଥିଲୁ କୁକୁର ଗୁଡ଼ା ଆହୁରି ବିଶ୍ୱସ୍ତ, ଆମେ ପୁରା ସେଇଦିନ ସାରା ପୁରା ଡାଇଲଗ ମାରିଛୁ ବ୍ଲଗଟା ସାରା।
ଆଉ କଣ?
ଗାଇସ୍, ଆମେ ଆସିଛୁ ଏବେ ଗୁପଚୁପ ଖାଇବା ପାଇଁ ଆଉ ଏଇଠି ସ୍ମୃତି। କ'ଣ ଆଉ କହିବି ଲାଗିଲା।
ପକେଇ ଦେଇକି
ନିଅ, ଧରଛୁ ନା? ଅଳ୍ପ ଦବୁ। ଗାଇସ୍, ଏବେ ଆମେ ଚାଲି ଚାଲି ଯାଉଛୁ। ଗୁପଚୁପ ଖାଇ ଦେଇଥିଲୁ, ଗୁପଚୁପ ବହୁତ ଟେଷ୍ଟି ହେଇଥିଲା। ଆଉ କେମିତି ଲାଗିଲା?
ମତେ ତ ପୁରା ଟେଷ୍ଟି, ଆଉ ସବୁବେଳେ ମୋଠୁ ଖାଇବାରେ ହାରେ ପଛରେ।
ଗୋଟେ ଗାଇସ୍, ଆମେ ଚ୍ୟାଲେଞ୍ଜ ଭିଡ଼ିଓ ବନେଇବୁ। ଖରାଟା ଏଇପଟେ ଆସୁଛି।
ମୁଁ ଭାତ ଖାଇବାରେ ଲେଟ୍, ମୁଁ ସେଟା ମାନୁଛି, କିନ୍ତୁ ସବୁବେଳେ ନୁହେଁ।
ଆଚ୍ଛା, ଆମେ ଗାଇସ୍ ହେଉଛି ଚ୍ୟାଲେଞ୍ଜ ଭିଡ଼ିଓ ଜଲ୍ଦି ଆଣିବୁ, ଗୁପଚୁପ ଖାଇବୁ ପ୍ଲେଟ୍ ଆଣିକି ଏଇଠି ପାର୍କରେ।
ଦିନ ପରେ।
ଆଉ 3-4 ଦିନ ପରେ।
ଏବେ ଡେଲି ଖାଇବୁ।
ଡେଲି ଡେଲି ଖାଇବୁନି। ତାପରେ କାଲି ଆମେ ଆସିବାନି କଲେଜ, ଆସିବା କି ନାହିଁ ଠିକ୍ ନାହିଁ। ପହରଦିନ ରବିବାର।
କାଲି ତାଙ୍କ ଘରେ ଗୋଟେ ଚ୍ୟାଲେଞ୍ଜ କରିଦେବା ଖାଇଲା ବେଳେ, ହେଲା?
ହଁ, କାହା ଘରକୁ ଯାଉଛୁ ତ ଏଯାଏଁ ବି ମୁଁ କହିନି, କିନ୍ତୁ ଯିବୁ ଆମେ ଜଣଙ୍କ ଘରକୁ।
ପୂର୍ବରୁ ସରି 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 ସରି।
ପୂର୍ବରୁ କ'ଣ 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 ଗୋଟେ କହିଦେଉଥିଲା ସ୍ମୃତି, କହିଲାନି। ଓହୋ, ପୂର୍ବରୁ ଯାହା ଘରକୁ ଯାଉ ତା ଘରକୁ ନୁହେଁ, ମୁଁ କହିଦେଲି ଆଉ।
ଯାଇଥିଲୁ ତାଙ୍କ ଘରକୁ।
ତାଙ୍କ ଘରକୁ ନୁହେଁ, ଏବେ ଜଣେ ନୂଆ ବନ୍ଧୁଙ୍କ ଘରକୁ ଯିବୁ।
ନୂଆ ନୁହେଁ।
ମାନେ ଫାର୍ଷ୍ଟ ଟାଇମ୍ ଯିବୁ ଆମେ ତାଙ୍କ ଘରକୁ। ଆଉ ଇଏ ଯାଇଛି ତାଙ୍କ ଘର ମର ଦେଖିଛି, ମୁଁ ତ ଦେଖିନି।
ମୁଁ ତାଙ୍କ ଘର ଦେଖିନି ତ।
ଓହୋ।
ମୁଁ ଖାଲି ତାଙ୍କ ବାହାରୁ ଆମେ ଯାଇଥିଲୁ ଆଙ୍କ ତୋ ଭାଇ ବାହାଘରକୁ।
ହଁ।
ଥରେ ଗିଫ୍ଟ ଆଣିବା ପାଇଁ।
ମୋ ଭାଇ ବାହାଘର, ହଁ, ସେଇଠି ତାଙ୍କ ଘର ପାଖରେ ପଳେଇଥିଲେ ସେମାନେ ଆଉ ଦେଖିଦେଇଥିଲେ।
ହଁ, ଆମେ ଟିକେ ଦେଖିଦେଇଥିଲୁ, ଆମେ ଦି ଜଣ ଦେଖିଦେଇଥିଲୁ।
ମାଇଲା, ଆମ କ୍ଲାସ୍ ଛୁଆଙ୍କର ସବୁ ଛୁଟି ହେଉଛି। ଗାଇସ୍, ସ୍ମୃତି ହେଇଗଲେ ଛୋଟ ଛୁଆ, ସେଇଠି ଖେଳୁଛନ୍ତି ଇଏ, ମୁଁ ଏଇଠି ପୁଣି ଦେଖାଇ।
ଜାଣିଛୁ, ଏଇନା ଖରାକୁ ଦେଖିକି ଯିବେ।
ହଉ, ଚାଲ ଯିବା। ଗାଇସ୍, ସରି, ମୁଁ ତ ଫୁଲ ତଳେ ପକେଇଦେଲି।
କାଇଁ, ଏଇଠି କୋଉଠି ଖରା?
ଫୁଲଟା ଜାଣିଛୁ ନା କଣ ପାଇଁ ତଳେ ପଡ଼ିଗଲା? ତଳେ ପଡ଼ିଗଲା କାହିଁକି ନା, ହଁ, ଯୋଉ ତଳେ ପଡ଼ିଗଲା କାହିଁକି ନା ତୁ ମୋ ଫୁଲ କାନରେ ଆଉଥରେ ଗେଞ୍ଜି ଦବୁ ବୋଲି। ଏଠି ଭଲ ଆସୁନି।
ଏଇଟା ସବୁ ଛାଡ଼ିବୁନି, ଏ ଭିତରକୁ ଆ।
ହଉ ହଉ, ଚାଲ। ଆମେ ଏମିତି ନାଟକ କରୁ ଗାଇସ୍।
ଆଉ ଥରେ ସେ କଥାଟା କହ।
ହଁ ଗାଇସ୍, ହେଉଛି ସେ ଫୁଲଟା ଆକ୍ଚୁଆଲି ଏଇଠିଆ, ସେ ଫୁଲଟା ଆକ୍ଚୁଆଲି ପଡ଼ିଗଲା କାହିଁକି ନା ସେ ମୋତେ ଆଉଥରେ ଗେଞ୍ଜି ଦବ, ସେଇଥିପାଇଁ କାନରେ ଲଗେଇଦବ।
ମୋ ଫୁଲଟାକୁ ପୁରା ପକେଇ ଦେଇକି ଇଏ କରିଦେଇଛି, ରହୁନି।
ଯା କହ, 100 ଟଙ୍କା ଦବ ଉଠେଇକି। ନାଇଁ ସେଇଛି। ଗାଇସ୍, ମୁଁ ଏବେ ଘରକୁ ପଳେଇ ଆସିଛି ଆଉ ସ୍ମୃତି ବି, ଗାଇସ୍, ସ୍ମୃତି ବି ଏଇଠି ଆସିଛି। ଏଇପଟରୁ ଦେଖାଉନି। ଗାଇସ୍, ଏଇଠି ସ୍ମୃତି ଅଛି ଏଇଠି। ତ ହେଉଛି ସିଏ ଆସିଛି ଆକ୍ଚୁଆଲି ଆମେ କାଲି ଯେଉଁ ଯିବୁ।
ପଇସା ପାଉନି ଖର୍ଚ୍ଚ କରିବା ପାଇଁ, ମତେ ପଇସା ଦେ।
ଥାଉ, କୁହନି। ତ ଆମେ ଯେଉଁ କାଲି ଯିବୁ, ସେଇଥିପାଇଁ ଆମେ ସେ ଗିଫ୍ଟ ନେବା, ଆମେ ଗିଫ୍ଟ ନେବୁ ତ ସେଥିପାଇଁ।
ନା, ମୁଁ ଏକା ନଉଛି।
ଗିଫ୍ଟ ନେବୁ ତ ସେଥିପାଇଁ ସେ ଆସିଛି, ମୁଁ ଦେବି ତାକୁ।
ମୁଁ ତାକୁ କଲ୍
ତାକୁ ନିଅ ସ୍ମୃତି, ନିଅ ତୁମ ପାଉଣା। ମୋତେ ଏତେ ହେଲ୍ପ କରିଛ ତ ସେଇଥିପାଇଁ।
ହଁ, ମତେ ପାଉଣା ମିଳିବାର ଥିଲା।
ହଁ, ତ ସାଙ୍ଗ ଲୋ ସ୍ମୃତି ଆସୁଛି ଧାଇଁ ଧାଇଁ ତୋ ପାଖକୁ। କୁକୁର ବି ୟା ସାଙ୍ଗମାନଙ୍କଠୁ ବିଶ୍ୱସ୍ତ ନା? ହଁ, ବହୁତ ବିଶ୍ୱସ୍ତ। ପଳେଇଲା, ମୁହଁ ବୁଲେଇ ଦେଇକି ତତେ ପଳେଇଲା।
ତମେ କଣ କହୁଛ, ସିଏ ବି ବିଶ୍ୱାସ କରୁନି?
ନା।
ହଁ ଯେ, କଣ କରିବା?
କ'ଣ କରିବା? ତୁ ମତେ କଲ୍ କରିବୁ।
ଆରେ କାଟୁନୁ ସେଇଟା।
ଓକେ ଗାଇସ୍, ସ୍ମୃତି ସାଇକେଲ ଚଲେଇ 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 ଯାଉଛନ୍ତି। କୁକୁର ଦିଟା ତାଙ୍କ ପଛେ ପଛେ ଯାଉଛନ୍ତି, ତାଙ୍କ ସାଙ୍ଗମାନେ। ଆଉ ଏଇଠି ମୋ ଭଉଣୀ। ଏଟା କାହିଁ ତୁ ଏମିତି ହଉଛୁ କି? ଏଇଠି ବସିବି ନା, ମୁଁ ବସେନି, ମୁଁ ବହୁତ ଥକି ଯାଇଛି, ମୁଁ ଯାଉଛି। ଗାଇସ୍, ଚାଲନ୍ତୁ ଯିବା ଘରକୁ। ସାଇକେଲଟା ବସେଇ ଦେ, ବସେଇ ଦିଅ ସାଇକେଲ।
ଏମିତି ଚଲେଇକି ବସ।
ହଉ ହଉ, ଚାଲ ଘରକୁ ଯିବା। ଗାଇସ୍, ମୋ ଭଉଣୀ ଆଣୁଛି ବ୍ୟାଗଟା। ଚକୋଲେଟଟା ଏଇଠି ଅଛି ସାଇଡ଼୍ରେ। ସ୍ମୃତି, ଆବେ, ଏଇଟା ସ୍ମୃତି ଦେଇଥିଲା। ହଁ, ଏଇଟା ଥରେ ଦେଇଥିଲା ସେ, ମାନେ ରୋଡ଼ରେ ଏଇଠି ପସେଇ ଦେଇଥିଲା। ମୋର ଆଉ ମନେ ନାହିଁ, ଏବେ ମନେ ହଁ, ଖାଇନୁ ଯେମିତି ସେଦିନ ଖାଇଥିଲୁ ଚୋରି କରିକି।
ଭଲ ଲାଗେ ନା ଖାଇବା ପାଇଁ?
ସ୍ମୃତି ଦେଇଥିଲା ମୋତେ, ଚୋରି କରିକି ଖାଉଥିଲା। ଏଟା ମୁଁ କଥା ହଉନଥିଲି ଯେ। ଆଉ ଗୋଟେ କୁଆଡ଼େ ଗଲା ବେ? ଏଇଟା ଏପଟ ସାଇଡ଼୍ରେ। ଏଇଟା ଆମ କ୍ଲାସ୍ରେ ଜଣଙ୍କ ବର୍ଥଡେ ଥିଲା, ତ ସେଥିପାଇଁ ମୋତେ ଏଇଟା ଏତେ ମାନେ ଭଲ ଲାଗେ, ଏତେ ବି ନୁହେଁ।
ତୁ ଖାଆନ୍ତାନି।
ତୁ ଖାଇଦେ, ମୁଁ ଖାଇବିନି।
ମୋ favourite।
ଖାଇଦେ ତୁ। ତୋ ପାଇଁ ଆଣିଥିଲି, ତୁମେ ଗୋଟେ, ସ୍ମୃତିଙ୍କୁ ଗୋଟେ ଦେଇ ଦେଇଥିଲି। ସ୍ମୃତିଙ୍କର ତ ଆମେ ଫାଳେ ଫାଳେ ଖାଇଥିଲୁ।
ତମେ ଖାଇବନି?
ନା, ଏଇଟା ଖାଇବା।
ବେଶ, ଏବେ ଦିଦି ଯାଇଛି ବାପାଙ୍କ ପାଖକୁ, ପେନ୍ ବାଛୁଛି। ଯେହେତୁ ଆଜି ଚିଲଡ୍ରେନ୍ସ ଡେ, ବାପା ପେନ୍ ଦେବେ ତାଙ୍କ ଷ୍ଟୁଡେଣ୍ଟସ୍ ମାନଙ୍କୁ। ତ ଚାଲନ୍ତୁ, ଦେଖେଇ ଦେଉଛି ମୁଁ ଆପଣଙ୍କୁ ଟିକେ।
ଗୋଟେ ପ୍ରବାସୀ ଝିଅଟା ଗୋଟେ ଦିଏ ସବୁଥର ଗୁରୁ ଦିବସକୁ ସେ ଦିଏ। ଆଉ କିଏ ଦିଏ କି ନ ଦିଏ ଅଲଗା କଥା। ତାର ଏଥର ଜନ୍ମଦିନ ଯାଇଛି ଜଷ୍ଟ, ତାର ଦେଇକି ତା ଭାଇ ଦେଇଦେବ। ଏଇଟା ଗୋଟେ ଚାଲିଛି, ଆଉ ଗୋଟେ କୋଉଟା ଚାଲିଛି କହିଲୁ?
ତ ଆପଣମାନେ ଦେଖିଥିବେ ନା ଦେଖିନାହାନ୍ତି, ସେ ସର୍ଟସ୍ ପାଇଁ କରିଥିଲା ତ।
ନା, ଦିଟାଙ୍କ ପାଇଁ।
ଦିଟାଙ୍କ ପାଇଁ କରିଛୁ। ତ ଆମେ ସେଠି ସେପଟ ଘରେ ଖୋଲୁଥିଲୁ ପେନ୍, କାହିଁକିନା ଆଜି ହେଉଛି ଶିଶୁ ଦିବସ। ତ ବାପାଙ୍କୁ ଥୋଡ଼ି ନା କେବଳ ଟିଚର୍ସ ଡେରେ ସେମାନେ ଗିଫ୍ଟ ଦେଉଥିବେ, ବାପା ବି ଚିଲଡ୍ରେନ୍ସ ଡେରେ ଦେବା କଥା। ତ ବାପା ସବୁ ବର୍ଷ ଦିଅନ୍ତି ସମସ୍ତଙ୍କୁ। ତ ବାପା ଆଜି ପେନ୍ ସବୁ ଖୋଲୁଥିଲେ, ଚକୋଲେଟ୍ ବି ଆଣିବେ, ଆଉ ମାମାକୁ କହୁଥିଲେ କି ଆରିସା ଖସା ଲଡ଼ୁ ଦେବା ପାଇଁ। ତ ଏମିତି ସବୁ ବର୍ଷ ସେମାନେ କିଛି କିଛି ଦେଉଛନ୍ତି, ତ ଆମେ ବି ଦେବା କଥା, ସମସ୍ତେ ଦେବା କଥା। ତ ମୁଁ ବି ସେଇଠୁ ପେନ୍ ଦୁଇଟା ବାଛିକି ନେଇ ଆଇଲି। ଏଇଟା ଗୋଟେ ଗୋଲ୍ଡେନ୍ କଲର୍ର, ମାନେ କିନ୍ତୁ ଚାଲୁଛି ବ୍ଲୁ, କିନ୍ତୁ ଦେଖିପାରୁଥିବେ ବହୁତ ସୁନ୍ଦର ଦେଖାଯାଉଛି। ତ ଆଉ ଗୋଟେ ଏଇଟା ଆଣିଛି ମୁଁ। ତୋ ପେନ୍?
ମୋ ପେନ୍ ରଖିଦେଇଛି।
ସେ ରଖିସାରିଲାଣି। ତ ଚାଲନ୍ତୁ, ସେ ରଖିଦେଇଛି, ଆମେ ସେ ବି ଏଇଭଳିଆ ଟିପଟପ୍ ପେନ୍ ଗୋଟେ ଆଣିଛି। ଏଇଟା ଖାଇବା। ହାତ ବଢ଼େଇବା ଗୁଣ ତ ଫାଷ୍ଟରୁ ଅଛି ବୋଧେ, ସେଥିପାଇଁ ଚଟ୍ କିନା ବଢ଼େଇ ଦେଉଛି ହାତ। ଫୋନ୍ଟା ଥାଉ, ମୁଁ ଏଇଟା ଚିରିବି। ଏଇଟା ମୋତେ ଭଲ ଲାଗେ।
ହାତ ଥରୁଛି।
କାହିଁକି? ନିଆଁ କର।
ଆଁ କରିକି ଖାଏନି ମୁଁ।
ତୁ ଆଁ କରିକି ତ ଖାଇବୁ, ଖାଇବନି? ଆଁ କରି ଖାଏନି। କହିବି ଏବେ ଆଁ କରି ଖାଏନି କଣ ସେ। ମୁଁ ପା ସବୁ ଖାଇଦେବା।
ଆଉ ନଉନା, ପାଟିରୁ ଖୋଲିକି ଦେଇ ଦଉଛି, ଖାଇବ ନା?
ନା।
ଏଠି ଦେଖିପାରୁଥିବେ, ଏଠି ବରା ଆଉ ଆରିସା ଆଉ ଏଠି କଦଳୀ। କଦଳୀ ନା ଛୁଆଙ୍କ ପାଇଁ ମାମା ରେଡ଼ି କରିଦେଇଛି। ବାପା ଟ୍ୟୁସନ୍ ବି କରୁଛନ୍ତି ସେଇଠି, ସେମାନେ ଏବେ ଖାଇବେ। ତ ଗାଇସ୍, ଦିଦି ଶୋଇପଡ଼ୁଛି, ତ ମୁଁ ଭ୍ଲଗ୍ କରୁଛି।
ଚକୋଲେଟ୍ ଅଲଗା ରଖିଲେ, ସେଠି କେମିତି ଦେଉଛୁ?
ତ ଏବେ ରାତି ହେଇଗଲାଣି, ଆଉ ରାତି ମାନେ ଟାଇମ୍ ହେଉଛି 9ଟା ହେଇଗଲାଣି। ତ ମୁଁ ଏବେ ଏଇଠି ବସିକି ଟିକେ ପ୍ରୋଜେକ୍ଟ ଲେଖିଥିଲି ଆମ କଲେଜର। ତ ଏମିତି ହିଁ ଥିଲା ଆଜିକା ଦିନ। ଆଜି ତ କିଛି ବି ବେଶୀ ଆପଣମାନଙ୍କ ସହିତ ଗପିନି ମୁଁ। ତ ଏଇଠି ଟିକେ ଏମିତି ଦେଖାଯାଉଛି, ତ ଏମିତି ହିଁ ମୁଁ କଥା ହେଇଯାଉଛି ଆପଣମାନଙ୍କ ସହିତ। ତ ଆଜି ବେଶୀ କିଛି ଆମେ ଗପିନୁ, କଲେଜରେ ବି ବେଶୀ କିଛି ଆପଣମାନଙ୍କୁ ମୁଁ ଦେଖେଇ ପାରିଲିନି, କାହିଁକିନା କ୍ଲାସ୍ ଟିକେ ରହୁଛି। ତ କ୍ଲାସ୍ କରିବା ସହିତ ବି ମୁଁ ଯେହେତୁ ଭ୍ଲଗ୍ କରୁଛି, ଏମିତି ତ ପ୍ରୋବ୍ଲେମ୍ ହେବ। ତ ଭ୍ଲଗ୍ ଦିନେ 2 ଦିନ ସ୍କିପ୍ କରିଦେଲେ ଚଳିବ କି କ୍ଲାସ୍ ତ ବନ୍ଦ କରିହେବନି ନା। କଲେଜ ଯାଇକି ଯଦି କ୍ଲାସ୍ କରିବିନି, ସେମିତି କେମିତି ହେବ? ତ ଆଗରୁ କ'ଣ ହେଇଥିଲା ନା, ଆମେ କ୍ଲାସ୍ ଯାଉ, କିନ୍ତୁ ପ୍ରାୟତଃ ଆମେ କ୍ଲାସ୍ ବନ୍ଦ କରିଦେଉ। ତ ଏବେ କିନ୍ତୁ ସେମିତି ନାହିଁ। ଏବେ ତ ସେମିତି ବଡ଼ ଆମ ଫ୍ରେଣ୍ଡ ସର୍କଲ୍ରୁ ଏତିକିଟା ଫ୍ରେଣ୍ଡ ସର୍କଲ୍ ହିଁ ଅଛି। ତ ଚାଲନ୍ତୁ, ନେକ୍ସଟ ଯାହା କରିବି ଦେଖିବି। କିଛି ବି କରିବା ନାହିଁ, ଏବେ ବସିକି ପ୍ରୋଜେକ୍ଟ ହିଁ ଲେଖିବି, ବହୁତ ଟାଇମ୍ ଲେଖିବି। ଆଉ କିଛିଟା ନୋଟ୍ସ ବି ଅଛି ଲେଖିବା ପାଇଁ, ତ ସେଗୁଡ଼ା ଲେଖିବି। ଏଇଆ ଆଉ। ଆମ ଭଉଣୀ ଏଇଠି ଫୋନ୍ ଟିପୁଛି। ଫୋନ୍ ଟିପୁଛ?
ତୁମ ପାଇଁ।
ତୁ ମୋ ଭ୍ଲଗ୍ରେ ଟିକେ ଗପି ଦଉନ, ଆସ।
ନା ଲୋ, କ'ଣ ଗପି?
ଆସ ଆସ, ଟିକେ ଗପି ଦିଅ ଲୋ, ଆସ ଟିକେ ଗପି ଦିଅ। ଗାଇଜ୍, ଆମର ଏଇ ଭୁଣ୍ଡୁ କଣ୍ଢେଇଟା ହେଉଛି ମୋ ଭଉଣୀ।
କଥା ହେବିନି ଆଉ।
ନାଇଁ ନାଇଁ, ଆସ।
ନା, ଆଉ କଥା ହେବିନି।
ନାଇଁ ନାଇଁ ନାଇଁ।
ଏମିତି କଥା କହିଦଉଛ ଭୁଣ୍ଡୁ ମୁଣ୍ଡୁ। ମୁଁ ଭୁଣ୍ଡୁ କି?
ଆଉ?
ତୁମେ କ'ଣ?
ମୁଁ ପତିଲି।
ହଁ, ତମେ ତ ପତଳି।
ଆଉ ତୁମେ ବି ପତଳି।
ନା।
ନା, ମୁଁ ଟିକେ ହେଲ୍ଦି ଅଛି।
ଗାଇଜ୍, ମୁଁ ରାଗିଛି ମୋ ଦିଦି ଉପରେ।
କାହିଁକି?
ସନ୍ଧ୍ୟାବେଳେ ମୋ ପ୍ରୋଜେକ୍ଟ କରିଥିଲ, ଶୋଇପଡ଼ିଲା ପା।
ଗାଇଜ୍, ମୁଁ ଏତେ ଥକି ଯାଇଥିଲି କାଲି, ମୁଁ ପୁରା ଲେଟ୍ରେ ଶୋଇଲି। ସକାଳୁ ସକାଳୁ ଉଠିଲି, ମାନେ 11ଟାରେ ଉଠିଲି, ସାଙ୍ଗେ ସାଙ୍ଗେ ମାନେ 11ଟା 20 ଭିତରେ ବାହାରିଗଲି। ମାମା ତ ଯା, ମୁଁ ଭ୍ଲଗ୍ରେ କଥା କହିପାରିବିନି, ତୁ ଥିଲେ ଏଠି। ଗାଇଜ୍, ମାମା ସିଏ କ'ଣ, ସିଏ ତା ଜେଜେମା ଭଳିଆ ତ ହେଉଛି କ'ଣ କହୁଥିଲି ତ, ହଁ, ସକାଳେ ଉଠିଲି, 11ଟାରେ ଉଠିଲି। 11:20 ଭିତରେ ମୁଁ ବାହାରିଗଲି। ମାନେ 20 ମିନିଟ୍ ଭିତରେ ମୁଁ ବ୍ରସ୍, ଡ୍ରେସ୍ ମ୍ରେସ୍ ସବୁ ପିନ୍ଧିକି ସଜବାଜ ହେଇକି, କିଛି ଖାଇନଥିଲି ଗଲି, କିଛି ବି ଖାଇନଥିଲି। ଗୋଟେ ଗୋଟେ ବରା ଖାଇଥିଲି, କେବଳ ଗୋଟେ ବରା।
ଯାଇଥିଲି?
ପୁଣି ମାନେ ସେ ବଡ଼ ବରା ନୁହେଁ, ଏମିତି ଯେଉଁ ଛୋଟିଆ ଛୋଟିଆ ବରା ଗୋଟେ ଖାଇଥିଲି। ତ ତାପରେ ଆସିଲା ପରେ ଏତେ ଇଏ ଲାଗିଲା, କ'ଣ ମାନେ ଭଲ ଲାଗିଲାନି, ମୁଁ ସେଥିପାଇଁ ଟିକେ ଶୋଇପଡ଼ିଲି। ଇଏ ତାର ଫୁଲେଇ।
ମୁଁ ବା ତମକୁ ସେଇଦିନଠୁ କହୁଛି।
ନିଜର ଗାଇଜ୍, ମୁଁ ପ୍ରୋଜେକ୍ଟ ଏବେ ଯାଏଁ କରୁନି।
ତମର ପ୍ରୋଜେକ୍ଟ କୋଉ ଦିନ ଆଇକି?
କୋଉ ଦିନ ନେବେ ମାନେ ପରୀକ୍ଷା ଆମର 15 ତାରିଖ, ମୁଁ ଏଯାଏଁ ନୋଟ୍ ଲେଖିନି।
ମୋର ଏବେ ଭଲ ପରୀକ୍ଷା ସୋମବାର।
ଜାଣିଛୁ ନା, ସତରେ 15 ତାରିଖ ଆମ ପରୀକ୍ଷା, ମୁଁ ଏଯାଏଁ ନୋଟ୍ ଲେଖିନି। ନା, ଆଜିଠୁ ମୋତେ ନୋଟ୍ ଲେଖିବାକୁ ହବ। ଇଏ ମୁଁ ଯେତେବେଳେ ନୋଟ୍ ଲେଖିବାକୁ ବସୁଛି କି ଯାହା ଗୋଟେ କରିବା ପାଇଁ ବସୁଛି, ଇଏ କହୁଛି ତା ପ୍ରୋଜେକ୍ଟ କର।
ତୁମକୁ ମୁଁ 24 ଘଣ୍ଟା ଦିନରେ କେତେ ଥର କହୁନି? କେତେ ଥର ଲୋ?
ମୋତେ ବା ଇଚ୍ଛା ହଉନି।
ଇଚ୍ଛା ହଉନି?
ନାଇଁ।
ତାହେଲେ ମୁଁ ଫେଲ୍ ହେମି।
ତାହେଲେ ମୁଁ ଫେଲ୍ ହେବି ନୋଟ୍ ନ ଲେଖିକି।
ତୁମ ଦଉନୁ, ମୁଁ ଲେଖିଦେବି। ତୁମେ ମୋର ଚିତ୍ର କରିଦିଅ, ମୁଁ ତୁମର ନୋଟ୍ ଲେଖିଦେବି।
ନା ନା, ଥାଉ। ଗାଇସ୍, ୟାର ଯୋଉ ଅକ୍ଷର, ପ୍ଲିଜ୍।
ଏମିତି କହିପାରିଲ ବ୍ଲଗ୍ରେ? ଆଉ କଥା ହେବିନି।
ଏମିତି ଆଉ ଆଜି କିଛି କଲେଜରେ ମୁଁ କିଛି ଦେଖେଇନି, ଖାଲି କ୍ଲାସ୍, କ୍ଲାସ୍, କ୍ଲାସ୍। ସେଇଥିପାଇଁ ଆମେ ଗପୁଛୁ।
ଚ୍ୟାଲେଞ୍ଜ ଭିଡ଼ିଓ କଲନି?
ଚ୍ୟାଲେଞ୍ଜ ଭିଡ଼ିଓ ଗୋଟେ ବନେଇବୁ ପା ସ୍ମୃତିର ମୋର, ଯେଉଁ ଗୁପଚୁପ୍ ଚ୍ୟାଲେଞ୍ଜ।
କେମିତି ଗୁପଚୁପ ଖାଇବ?
20 ଟଙ୍କାରେ ଯେଉଁ ମାନେ ଯେଉଁ ପ୍ଲେଟ୍ ବାଲା ଗୁପଚୁପ୍ ନେବୁ, ପାର୍କକୁ ଯିବୁ, ପାର୍କରେ ବସିକି ସର୍ଟସ୍ ପାଇଁ, ଲଙ୍ଗ୍ ଭିଡ଼ିଓ ପାଇଁ ନୁହେଁ। ଲଙ୍ଗ୍ ଭିଡ଼ିଓ ପାଇଁ ହେଲେ ବହୁତ ସାରା ଖାଇବା ଦରକାର।
ଇଏ ତ ହାରିଗଲୁ।
ଗାଇସ୍, ଆଜି ଯେଉଁ, ହଁ, ଆଜି ମୁଁ ମୋତେ ଟିକେ ହେଲେ ଉଠେଇ ଦେଇଥାନ୍ତ। ଗାଇସ୍, ଆଜି ଆମର କରିଦେଇଛୁ?
ମୁଁ ବ୍ଲଗ୍ କରିଛି ବା ମୋ ଫୋନରେ।
ଛୁଆ ଯେଉଁ ଖାଉଥିଲେ?
ଛୁଆ ଖାଉଥିଲା, ମତେ ଲାଜ ଲାଗିବ। ଏ ଯୋଉ ଖାଇବା ସଜେଇକି ଯେତେବେଳେ ମାମା ରଖିଥିଲା।
ଓହୋ, ତୁ କରିଦେଲୁନି?
ହଁ, ମତେ ଲାଜ ଲାଗିବ, ଚିହ୍ନିଛନ୍ତି ମତେ।
ମୁଁ ଯାଇ କହିଥାନ୍ତି। ମୁଁ ଭାବିଥିଲି କରିବି ବୋଲି। ଆଜି ଯେହେତୁ ଚିଲଡ୍ରେନ୍ସ ଡେ, ସେଥିପାଇଁ ବାପା ସବୁ ଆରିସା ଯାହା ବି ସବୁ ଚକୋଲେଟ୍ ମକଲେଟ୍ ଆଣିଥିଲେ ଆଉ ପେନ୍ ଦେଉଥିଲେ। ତ ମୁଁ ସେଇଟା ଭାବିଥିଲି ଭିଡ଼ିଓ କରିବି ବୋଲି, ଆମ ଟ୍ୟୁସନ୍ ଛୁଆକୁ ବି ଆପଣମାନଙ୍କୁ ଦେଖେଇ ଦେଇଥାନ୍ତି। ବାକି ଦେଖିଲା ବେଳକୁ ମୁଁ ଶୋଇପଡ଼ିଥିଲି। ଏ ଟିକେ କ'ଣ ଦେଖେଇଛି ବୋଧେ। କ'ଣ ଦେଖେଇଛୁ? ଖାଇବାଟା ଖାଲି।
ଖାଇବାଟା।
ଗାଇସ୍, ମୁଁ ଆପଣମାନଙ୍କୁ ଛୁଆ ଗୁଡ଼ାଙ୍କୁ ଦିନେ ଦେଖେଇବି। ଛୁଆଗୁଡ଼ା ସବୁ ଗୁଡ଼ା ବହୁତ ଭଲ ଭଲ ଛୁଆ। ଗୋଟେ ସେ ଯେଉଁ ପତଲା ଛୁଆଟା, ପ୍ଲିଜ୍, ମୋତେ ତାକୁ ବଢ଼ିଆ ଲାଗେ। ଆଉ ଗୋଟେ ଛୁଆଟେ ପୁରା ସୁନ୍ଦର ଛୁଆଟେ। ସମସ୍ତେ ହଁ, ସିଏ ଗୋଟେ ପୁରା ମାନେ କ'ଣ ତା ଗାଲଗୁଡ଼ା ଏତେ ପୁଚକା ପୁଚକା, ସେ ପୁରା ବଢ଼ିଆ ଛୁଆଟେ।
ଲାଷ୍ଟକୁ ଯିଏ ରୁହେ ସବୁବେଳେ।
ଆଉ ଗୋଟେ ଝିଅଟେ, ସେ ପୁରା ଶାନ୍ତଶିଷ୍ଟ ଝିଅଟେ। ଆଉ ହେଉଛି ତ ନିଖିଲ ହେଉଛି, ନିଖିଲ ପୁରା କ'ଣ ଭଲ ଛୁଆଟେ। ଆଉ କାଲି ଯଦି ହବ ଦେଖିବି, ନହେଲେ ଆମେ ଗୋଟେ ଚାଲୁନ କେବେ ଗୋଟେ ଫିଷ୍ଟ କରିବା ଟ୍ୟୁସନ୍ ଛୁଆଙ୍କୁ ନେଇକି।
କ୍ୟୁଟ୍ ଦେଖାଉଛନ୍ତି, କିନ୍ତୁ ପୁରା ଖତରନାକ ପିଲା।
ହଁ, ସବୁ ଟିକେ ଛୋଟବେଳେ ସବୁ ଏମିତି ଦୁଷ୍ଟ ହୁଅନ୍ତି। ତୁ କମ୍ କି ଇଏ କମ୍ କି ଇଏ ତାକୁ କହୁଛି। ମା, ଫିଷ୍ଟ କରିବା କି? ଆମର ପ୍ରାୟ ଟାଇମ୍ ଫିଷ୍ଟ ବି ହୁଏ ଘରେ, ମାନେ ସବୁ ଟ୍ୟୁସନ୍ ଛୁଆଙ୍କୁ ନେଇକି, ଛୋଟିଆ ଛୋଟିଆ ଛୁଆଙ୍କୁ ନେଇକି। ତ ଏଥର ବି ହବ ଶୀତ ଦିନରେ। ଆମର ତ ବ୍ୟାଚ୍ ଫିଷ୍ଟ କରିନାହାନ୍ତି, ଏଇ ଛୋଟିଆ ଛୁଆଙ୍କ ସହିତ ଫିଷ୍ଟ କରିଦେଲେ ଗୋଟେ ଖୁସି।
ବ୍ୟାଚ୍ ଫିଷ୍ଟ କରିବେ ଯେ, କିନ୍ତୁ ତମର କେହି ମିଶିବେନି।
ଆମର ବ୍ୟାଚ୍ ଫିଷ୍ଟ କରିବେ, ପୁଅ ଛୁଆ କରିବେ, କିନ୍ତୁ ପୁଅ ଛୁଆ ସବୁ ବର୍ଷ କରୁଛନ୍ତି, କିନ୍ତୁ ଝିଅ ଛୁଆ କେହି ମିଶିବେନି। ମୁଁ ଏକୁଟିଆ କ'ଣ ମିଶିବି? ହଉ, ସେଥିପାଇଁ ମିଶେନି।
ଆମର ପିକନିକ୍ ଯିବେ ଗାଇସ୍, କୋଲକାତା।
କୋଲକାତା ଯିବେ। ମୁଁ କୋଲକାତା ଯାଇଛି। କେଉଁମାନେ କୋଲକାତା ଯାଇଛନ୍ତି କମେଣ୍ଟ କରିଦିଅନ୍ତୁ। ଆମେ ବହୁତ ଛୋଟ ହେଇଥିଲୁ ସେତେବେଳେ କୋଲକାତା ଯାଇଥିଲୁ।
ମୋର ତ କିଛି ବି
କିଛି ଫଟୋ ବି ଆମର ନାହିଁ।
ଫଟୋ ଥିଲା।
ଫଟୋ ଥିଲା ଗୋଟେ, ମୋ ପୁରୁଣା ଫୋନ୍ଟାରେ ଥିଲା। ବାକି ସେ ଫୋନ୍ ଏବେ ପୁରା ଖରାପ। ସେ ଫୋନ୍ ଜାଣିଛୁ ନା, ଥିଲା ସବୁ ଆମ କୋଲକାତା ଫଟୋ ଗୁଡ଼ା।
ଆଉ ନେଇପାରିଲନି ଆର ମୋବାଇଲ।
କେମିତି ସେଟା ହଠାତ୍ ଖରାପ ହେଇଗଲା, ହଠାତ୍ କେମିତି ତାପରେ ନେଇଥାନ୍ତି ନା।
ସେଠି ଯୋଉ ମାନେ ମୁଁ କୋଉ ଡ୍ରେସଟା ପିନ୍ଧିଥିଲି ମୋର ମନେ ଅଛି, ଯୋଉ ଫ୍ରକ୍ଟା ପିନ୍ଧିକି ସେଇଠି ଦିଟା ଚୁଟି ଯୋଉ ଜଟ ପାରିଛି।
ମୁଁ କ'ଣ ପିନ୍ଧିଥିଲି? ସ୍କାଏ କଲର୍ଟା କି ସ୍କାଏ କଲର୍ ଗାଉନ୍?
ବୋଧେ।
ମୁଁ ଗୋଟେ ସ୍କାଏ କଲର୍ ଗାଉନ୍ ବୋଧେ ପିନ୍ଧିଥିଲି। ସେତେବେଳେ ଛୋଟବେଳେ କ'ଣ ମୁଁ ଖାଲି ସେତେବେଳେ ଗାଉନ୍ କିଣେ, ଖାଲି ଗାଉନ୍ ଲେହେଙ୍ଗା କିଣିବି ମୁଁ। ଏବେ ଖାଲି ଜିନ୍ସ ଟପ୍, କୁର୍ତ୍ତି। ମୁଁ ଏବେ କୁର୍ତ୍ତି ପିନ୍ଧୁଛି, ଜିନ୍ସ ଟପ୍ ବି ନୁହେଁ।
ଯୋଉଥିପାଇଁ ମାମା ରାଗୁଛି, କୁର୍ତ୍ତି କୁର୍ତ୍ତି ଆଣୁଛି।
ହଁ, ମୁଁ ସବୁବେଳେ କୁର୍ତ୍ତି ଅର୍ଡ଼ର କରୁଛି ବୋଲି ମୋ ମାମା କହୁଛି, ସବୁବେଳେ କାହିଁ କୁର୍ତ୍ତି ପିନ୍ଧୁଛୁ ତୁ, ଜିନ୍ସ ଅର୍ଡ଼ର କର, ଜିନ୍ସ ଅର୍ଡ଼ର କର। ମୁଁ କିନ୍ତୁ ଭାଇ ମୋର କୁର୍ତ୍ତିରେ ଅଲଗା ଗୋଟେ ପ୍ରକାର ଭଲ ପାଇବା ହେଇଯାଇଛି କୁର୍ତ୍ତି, ସେଥିପାଇଁ ମୋତେ ଭଲ ଲାଗୁଛି। ସମସ୍ତେ ମୋ କୁର୍ତ୍ତିକୁ ବି ତାରିଫ କରୁଛନ୍ତି, ସେ ରେଡ଼୍ କୁର୍ତ୍ତି। ମୁଁ ଜଲ୍ଦି ଆପଣମାନଙ୍କୁ ଲିଙ୍କ୍ ବି ଦେଇଦେବି ସେ ରେଡ଼୍ କୁର୍ତ୍ତିର। ଏତିକି ଗପିଥିବା।
ଭିଡ଼ିଓଟାକୁ ଟିକେ
6 ମିନିଟ୍ ମୁଁ ଗପି ସାରିଲିଣି।
ଭାଇ, ହଲ୍ ଭିଡ଼ିଓ ଏବେ କରିବୁ?
ହଲ୍ ଭିଡ଼ିଓ କରିବି। ଗାଇସ୍, ରୁମ୍ ତ ଆମର ପୁରା ଡେକର୍ ହେଇଯାଇଛି, ଦେଖିପାରୁଥିବେ। ବେଶୀ କିଛି ହେଇନି। ମୋତେ ଏଇଠି ଆଣିକି ଷ୍ଟିକର୍ ବି କିଛିଟା ଲଗେଇବାର ଅଛି। ଏଇଠି ମୁଁ ଲଗେଇବି ମାମା ଷ୍ଟିକର୍। ସେଭଳିଆ ଷ୍ଟିକର୍ ନୁହେଁ।
ଅଛି ଲଗେଇଦେବୁ।
ସେଇ ଷ୍ଟିକର୍ ନୁହେଁ। ତୁ ଯୋଉ କହୁଛୁ ସେଇ ଷ୍ଟିକର୍ ତ।
ଆମେ ଗାଇସ୍ ବହୁତ ସାରା ଷ୍ଟିକର ଅର୍ଡ଼ର କରିଥିଲୁ। କ'ଣ ପାଗଳାମି ମୁଣ୍ଡକୁ ଉଠେଇଲା, ଆମେ ସବୁ ଷ୍ଟିକର ଅର୍ଡ଼ର କଲୁ ଚାରି ପାଞ୍ଚ ଦୁଇ ତିନିଟା ବୋଧେ ଷ୍ଟିକର ନା, ଆର ଟାଇପ୍ର ଷ୍ଟିକର ଗୁଡ଼ା ଯୋଉ ଯେମିତି ହେଇଥିବ ଶୁଆ ଶାରୀ।
ଲଗେଇ ବି ଥିଲେ। କୋଉ ଭଳିଆ? ଓହୋ, ବୁଝିଲି।
ସେଇଟା ସେଇ ଷ୍ଟିକର ଆମେ ଅର୍ଡ଼ର କରିଥିଲୁ, ବାକି ଲଗେଇନୁ ଏବେ ଯାଏ। କେତେ ବର୍ଷ ହେଇଯିବଣି, 3-4 ବର୍ଷ ହେଇଯିବଣି। କ'ଣ ପାଇଁ ମୁଁ ଏଇଠି ଗୋଟେ ଅଲଗା ଷ୍ଟିକର ଲଗେଇବି, ସେଇଟା ଆର ଲଗେଇବ।
ଏଇଟା ଆସ୍ଥେଟିକ୍।
ହଁ, ଆସ୍ଥେଟିକ୍ ଷ୍ଟିକର ଆମେ ଲଗେଇବ। ଆଉ ଗୋଟେ ଫ୍ରେମ୍ ଆଣିବି। ବହୁତ ସାରା ଜିନିଷ ଆଣିବାର ଅଛି। ପଇସା ହେଲେ ଆଣିବି, ନହେଲେ ନାହିଁ ଛାଡ଼। ପଇସା ତ ନାହିଁ। ମୁଁ ସବୁ ପଇସା ମୋ ଫୋନ୍ରେ ଲଗେଇ ଦେଇଛି। ହଉ ତାହେଲେ ଇଏ ଆପଣମାନେ ସପୋର୍ଟ କରନ୍ତୁ। ପଇସା ଆସିଲେ ମୁଁ ରୁମ୍କୁ ଆସ୍ଥେଟିକ୍ କରିକି ଆପଣମାନଙ୍କୁ ଦେଖେଇବି।
ହୋମ୍ ଟୁର୍ ବି ଗୋଟେ ଆଣିବ।
ହଁ।
Home tour.
ହଁ, ହୋମ୍ ଟୁର୍, ରୁମ୍ ଟୁର୍ ଆଣିବି। ବହୁତ ଜଣ ବି କହୁଥିଲେ ହୋମ୍ ଟୁର୍, ରୁମ୍ ଟୁର୍ ଆଣ। କ'ଣ ଦେଖେଇବି ଆମ ଘରେ? ମୁଁ କ'ଣ ଦେଖେଇବି? କିଛି ମାନେ ସେମିତି କହିବ ନା କ'ଣ ଘର ନାହିଁ ନା କ'ଣ ଆମର? ଆଉ କିନ୍ତୁ କ'ଣ ଦେଖେଇବି? ମାନେ ମୋତେ ଆମ ରୁମ୍ଟାକୁ ଭଲସେ କରିବାର ଅଛି। ଆଉ ପ୍ଲିଜ୍ ଏଇ ଯେଉଁ ଅରେଞ୍ଜ ଆଉ ରେଡ଼୍ ଗ୍ରୀନ୍ ସେ ଯେଉଁ ମିକ୍ସ ଇଏ, ମୋତେ ସେଇଟାକୁ ଆଗେ ଚେଞ୍ଜ କରିବାର ଅଛି।
ଭିତରେ ପୁଣି
ତା ଭିତରେ ପୁଣି ପିଙ୍କ। କେଉଁଠି ପିଙ୍କ କି?
ହେଇ ତମେ ଭିତର।
ହଁ, ସେଟା ଭିତରଟା ପିଙ୍କ। ଓ ଗଡ୍, ମାମା ଷ୍ଟିକର ଆଣିଛି, ଦେଖେଇବା। ଗାଇସ୍, ରହ, ଏମିତି ଦେଖା, ଜଷ୍ଟ ଦେଖିପାରୁଥିବେ। ଏଇଟା ଗୋଟେ ଷ୍ଟିକରଟେ। ମୁଣ୍ଡ ଯେତେ ମୁଣ୍ଡ ପୁରା ଆମର ପା ପାଗଳ। ଆମେ ପୁରା ପୁରା ବଂଶ ସାରା ଆମର ପାଗଳ। ଆମେ ଏମିତି ଅର୍ଡ଼ର କରୁ ବଂଶ ସାରା। ବାପା ଟିକେ ଭଲ, ଆମେ ଟିକେ ପାଗଳ, ମାମା ମୁଁ।
ବାପା ଗାଳି ଦେଇଥିଲେ ଏଇଟା।
ହଁ, ବାପା ଗାଳି ଦେଇଥିଲେ, ଏଗୁଡ଼ା କାହିଁ ଆଣିଛ ଖାଲିଟାରେ ପଇସା। ଆହୁରି ବି ଗୋଟେ ଅଛି, ଗୋଟେ ପକ୍ଷୀ ଏମିତି ଟାଇପ୍ର ଆଣିଥିଲେ। କେତେ ଆହୁରି ଅଛି ବହୁତ ସାରା। ମାନେ କ'ଣ କୁଆଡ଼େ ମାନେ କ'ଣ ଆଉ ନାହିଁ ଘରେ। ଆଉ ବହୁତ ସାରା। ନା ନା, ଏଇଠି ମୁଁ ଲଗେଇବିନି। ଏଇଠି ଗଲେ ଏଇଟା ଲଗେଇବି।
ଏଇ ଯୋଉ ଲଗେଇ ସାରିଲା ପରେ ଯଦି କିଛି ଦରକାର ହୁଏ, ଏଇ ଯୋଉ ଷ୍ଟାର ନେଇ ଆସିବା।
ହଁ, ଷ୍ଟାର ଗୋଟେ ନେଇ ଆସିବା। ଏଇଟା ନହେଲେ କୋଉଠି ଗୋଟେ ଲଗେଇଦେବା, କୋଉଠି ଗୋଟେ ଲଗେଇଦେବା ଏଇଟା।
ଯୋଉ ଏଇଟା ବାଥରୁମରେ ଭଲ ଲାଗିବ।
ବାଥରୁମ୍ ଷ୍ଟିକର ଆମେ ଅର୍ଡ଼ର କରିଛୁ ଘରେ ଲଗେଇବା ପାଇଁ କି ପାଗଳ?
ନା ନା।
ହୁଁ, ଭଲ ଲାଗିବ ବାଥରୁମ୍ରେ, ନହେଲେ ଆଉ କେଉଁଠି? ଆଉ ଯେଉଁ ବାକି ଷ୍ଟିକର ଥିଲା, ଡାଇନିଂରେ ନହେଲେ ଲଗେଇଦେଲେ ଭଲ ହୁଅନ୍ତା ନା? ବାସ୍, ଏଇ ରୁମ୍ର କଲର୍ ସବୁ ଠିକ୍ ଅଛି। ପିଙ୍କ କଲର୍ ଅଛି, ଏଇଟା ବ୍ଲୁ କଲର୍ ଅଛି, ଠିକ୍ ଅଛି, କଲର୍ ଠିକ୍ ଅଛି। ବାକି ସେ ଯେଉଁ ଅରେଞ୍ଜ କଲର୍ଟା ମୋତେ ଟିକେ ଭଲ ଲାଗୁନି। ଆଉ ଏଇଠି ଯେଉଁ ଥାକରେ ଅରେଞ୍ଜ କଲର୍ ହେଇଛି, ମୋତେ ସେଇଟା ଟିକେ ଭଲ ଲାଗୁନି। ସେଇଟା ଟିକେ ଚେଞ୍ଜ କରିବି ଆଉ ଏଇ ସ୍କ୍ରିନ୍କୁ ଚେଞ୍ଜ କରିବି। ଆଉ ସେଠି ତ ବର୍ଷ ମିନିମମ୍ 4-5 ମାସ ହେଲାଣି ସେଇ ଷ୍ଟିଲ୍ର ରଡ଼୍ଟା ଲଗା ହେଇଛି। ସେଥିରେ ମୁଁ ସ୍କ୍ରିନ୍ ଲଗେଇବାର ଥିଲା, ମାନେ ସେଇ ଯେଉଁ ତାଜା ଗୁଡ଼ାକୁ ହାଇଡ଼୍ କରିବାର ଥିଲା ମୋତେ। ତ ପଇସା ଖର୍ଚ୍ଚ କରିକି ସେଟା ମୁଁ କଲି, ଲଗେଇଲି ଗାଳି ଶୁଣିକି। ତାପରେ ସ୍କ୍ରିନ୍ ଆଣିକି ଲଗଉନି ସିନା। କିଛି ଗୋଟେ ମାନେ କ'ଣ ମେଳା ହେଲେ ମେଳାରୁ ଆମେ ଶସ୍ତାରେ ଆଣିକି ଲଗେଇବୁ। ଅନଲାଇନ୍ ଏବେ ମେଳା ଗଲା, ମେଳାକୁ ମାମା ଯାଇନଥିଲା।
ଏବେ ମେଳା ଗଲା ସବୁ।
ତ ଆମର ଆନନ୍ଦପୁରରେ ବାଣିଜ୍ୟ ମେଳା ହେବ। ବାଣିଜ୍ୟ ମେଳା ହେଲେ ମୁଁ ଆଣିକି ସିଓର ଲଗେଇବି ଏଇଠି। କ'ଣ ଇଏ ଆଉ ୟାର ଇଏ ମୁଁ ଆଣିବି ଅନଲାଇନ୍ରୁ, ପୁରା ହ୍ୱାଇଟ୍। ବହୁତ ଗପିଲେ ମୋ ପାଟି ବଥା ହେଇଗଲାଣି, ହାତ ବି। ଏଇଠି ମୋର ପ୍ରୋଜେକ୍ଟ ବନଉଥିଲି। ମୋ ପ୍ରୋଜେକ୍ଟଟା ଦେ। ଏଇଠି ମୁଁ ଲେଖୁଥିଲି ମୋର ପ୍ରୋଜେକ୍ଟ ଯାହା ବି ସବୁ, ଏତିକି ଯାଏ ହିଁ ଲେଖିଛି। ତ ତାପରେ ଏଇଠି ମୋ ଭଉଣୀର ମୁଁ ପ୍ରୋଜେକ୍ଟ ବନଉଥିଲି। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ସୁସ୍ଥ ଗଛ, ଏଇଟା ହେଉଛି ଅସୁସ୍ଥ ଗଛ।
ଏଇଟା ହଉଛି ମୁଁ, ଏଇଟା ହଉଛି ତୁ।
ସୁସ୍ଥ ଗଛ। ଚୁପ୍।
କିନ୍ତୁ ପତଳା।
ଚୁପ୍। ବେଶୀ ପକାଉଛ। ମୁଁ ତାର ପ୍ରୋଜେକ୍ଟ କରୁଛି, ସିଏ ଗୋଟେ ତାର କାନରେ ଗୋଟେ ବ୍ଲୁଟୁଥ୍ ଗେଞ୍ଜିକି ତାର ବହୁତ ଷ୍ଟାଇଲ୍ ମାରୁଛି। ଏଇଟା ବି ଗାଇସ୍ ମୁଁ ବନେଇଛି, ଦେଖେଇ ଦେଉଛି। ଏଇଟା ହେଉଛି ସବୁ ଇମୋଜିସ୍। ରାଗିବାର ଦୁଇଟି, ଖୁସି ହେବାର ଦୁଇଟି, ନିରାଶ ହେବାର ଦୁଇଟି, ଆଉ ଅଲଗା ତିନିଟା। ତ କେମିତି ହେଇଛି ଟିକେ କମେଣ୍ଟ କରିଦେବେ। ଏତେ ମେହନତରେ ମୁଁ ବନଉଛି। ରାତି ଆସିକି 10:30 ବାଜିଲାଣି, ଦେଖିପାରୁଥିବେ। ତ ଏଇଠି ଗଛଟା ବହୁତ କ୍ୟୁଟ୍ ହେଇଛି, ମୋତେ ଭଲ ଲାଗୁଛି। ଆଉ ଏଇଟା ହେଉଛି ଅସୁସ୍ଥ ଗଛ। ଅସୁସ୍ଥ ଗଛଟା ପୁରା କଙ୍କାଳ ଭଳିଆ ହେଇଛି, ସୁସ୍ଥ ଗଛଟା ଭଲ ହେଇଛି। ତ ଏତିକି ହିଁ ଆଜି ପାରିବି। ଆଖି ଆକ୍ଚୁଆଲି ବହୁତ ଜୋରସେ ପୋଡ଼ୁଛି, ମୁଁ କ'ଣ ପାଇଁ ଜାଣିନି। ବୋଧେ ମୁଁ କ'ଣ ପାଇଁ ମୁଁ ନିଜେ ବି ଜାଣିନି। ତ ଆଖି ଦେଖିପାରୁଥିବେ, ପୁରା ମାନେ କ'ଣ ଲୁହ ବି ବାହାରିଥିଲା, ମାନେ ବାହାରିଲା ଟାଇପ୍ର ଲାଗୁଥିଲା। ତ ମୁଁ ସେଥିପାଇଁ ଆଉ କିଛି ଲେଖିବିନି ଏବେ, ଶୋଇପଡ଼ିବି। ତ ଚାଲନ୍ତୁ, ଆଜି ଏଡ଼ିଟ୍ ବି ମୁଁ କିଛି କରିବିନି, ମୋତେ ଭଲ ଲାଗୁନି। ମୋ ଆଖି ବହୁତ ଜୋରସେ ପୋଡ଼ୁଛି, ପୋଡ଼ୁଛି ମାନେ ଲାଗୁଛି କି କ'ଣ ଗୋଟେ ଆଖି ଭିତରେ ନିଆଁ ପଶିଗଲା କି ଆଉ ସେଇଭଳିଆ। ଯିବି ଏବେ ମୁହଁ ଧୋଇକି ଆସିବି। ତ ଯାହା ବି ଏଡ଼ିଟ୍ କରିବା କଥା କାଲି କରିବି। କାଲି ପାଇଁ ବି ମୁଁ କିଛି ଏଡ଼ିଟ୍ କରିନି ଏବେ।
ତ ସେଇଟା ପରେ କରିବି, ମୁଁ ଏବେ ଆଉ କରିପାରିବିନି। ତ ଚାଲନ୍ତୁ, ଏଇଠି ବ୍ଲଗ୍ଟିକୁ ଆମେ ଏଣ୍ଡ କରିବା। ଯଦି ଆପଣମାନଙ୍କୁ ଆଜିକା ବ୍ଲଗ୍ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର ମାନେ ସିଓର କରିଦେବେ। ତ କାଲି କୁଆଡ଼େ ଯାଉଛି ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓ ମୁଁ ଯେତେବେଳେ ପୋଷ୍ଟ କରିବି ଆପଣମାନେ ନୋଟିଫିକେସନ୍ରେ ପାଇଯିବେ। ତ ଚାଲନ୍ତୁ, ଲଭ୍ you all, Jay Jagannath.